ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ପୁରୀ ସମୁଦ୍ରକୂଳ ଥାନା ପୋଲିସକୁ ବଡ଼ ସଫଳତା। 520 ଗ୍ରାମ ଧଳା ଜହର ବା ବ୍ରାଉନ ସୁଗାର ଜବତ। ବେଆଇନ ବ୍ରାଉନ ସୁଗାର କାରବାର ଅଭିଯୋଗରେ ଦୁଇ ଗିରଫ। ଜବତ ବ୍ରାଉନ ସୁଗାରର ବଜାର ମୂଲ୍ୟ 50,20,000 ଟଙ୍କା ଯାହା ଜଣାପଡ଼ିଛି। ପୁରୀରୁ ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସମସ୍ତଙ୍କୁ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ।
ତମେ ବୁଝିଲ, ତଳକୁ ଟିକେ ରହୁନ, ତମେ ଟିକେ
ସମସ୍ତଙ୍କୁ ଏ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ପୁରୀ ପୋଲିସର ଗୋଟେ ନିରନ୍ତର ମିଶନ ମୋଡ଼ରେ କ୍ୟାମ୍ପେନ୍ ଚାଲିଛି ଏଗେନଷ୍ଟ ନାର୍କୋଟିକ୍ସ, ଡ୍ରଗ୍ସ, ଅନ୍ୟାନ୍ୟ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ବିରୁଦ୍ଧରେ। ସେହି କ୍ରମରେ ଗତକାଲି ପୁରୀ ପୋଲିସକୁ ଗୋଟେ ବହୁତ ଭଲ ସଫଳତା ମିଳିଛି। ଗତକାଲି ସି ବିଚ୍ ପୋଲିସ ଏବଂ ଆମର ଯେଉଁ ସ୍ପେଶାଲ ଟିମ୍, ଆମର ଡିଏସ୍ପି ସିଟିଙ୍କ ନେତୃତ୍ୱରେ ଗତକାଲି ଗୋଟେ ନାର୍କୋଟିକ୍ସ, କଣ୍ଟ୍ରାବ୍ୟାଣ୍ଡ ନାର୍କୋଟିକ୍ସର ଗୋଟେ ସଫଳ ଡିଟେକ୍ସନ୍ କରିଛନ୍ତି, ଯେଉଁଥିରେ ଆମେ 522 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା ଟ୍ରାନ୍ସପୋର୍ଟେସନ୍ ପାଇଁ, ସେ ମୋଟରସାଇକେଲ ଜବତ ହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ, ସେ ଦୁଇଟା ଫୋନ୍ ମଧ୍ୟ ଜବତ ହେଇଛି। ଏହି କ୍ରମରେ ଆମେ ଦୁଇ ଜଣ ଡ୍ରଗ୍ ପେଡଲରକୁ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
କ'ଣ
ଯେଉଁ ଗିରଫ ଆକ୍ୟୁଜ୍ ମାନେ ହେଲେ ବାବୁଲ ଆଲିଆସ୍ ଦେବାଶିଷ ଦାସ, ଖୋର୍ଦ୍ଧା ଏବଂ Shubham Patnaik, son of Sushant Patnaik, both are from Khordha. ତୃତୀୟ ବ୍ୟକ୍ତି ଯିଏ ଏମାନଙ୍କ ଠାରୁ ଅର୍ଡ଼ର କରିଥିଲା ବା ଏମାନଙ୍କୁ ବିକ୍ରୟ ପାଇଁ ଯେ କଣ୍ଟାକ୍ଟ କରିଥିଲା, ସେ ଅଞ୍ଚଳର, ସେ ପ୍ଲେସ୍ ଅଫ୍ ଅକରେନ୍ସର ଅନ୍ଧାରକୁ ଆଡ଼ଭାଣ୍ଟେଜ୍ ନେଇ ସେ ଫେରାର ହେଇଯାଇଥିଲା। କିନ୍ତୁ ଆମେ ଅଲରେଡ଼ି ଆଇଡେଣ୍ଟିଟି ଆସର୍ଟେନ୍ କରିଛୁ ଏବଂ ସେ ମଧ୍ୟ ଶୀଘ୍ର ଗିରଫ ହେବ।
ଏମାନେ ଏବଂ ୟାଙ୍କର ମିଶନ କ'ଣ ଥିଲା?
ସାର୍, କୋଉ ଜାଗା?
କାହାକୁ ଦେଇଥିଲେ, କୋଉଠୁ ଆଣୁଥିଲେ?
କୋଉ ଜାଗା?
ସେମାନେ ଦେଖନ୍ତୁ, ଡ୍ରଗ୍ କେସ୍ର, ଏଇ ନାର୍କୋଟିକ୍ସ କେସ୍ ଯେତେବେଳେ ହୁଏ, ତାର ଇନଭେଷ୍ଟିଗେସନର ଫରୱାର୍ଡ଼ ଲିଙ୍କେଜ୍ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇନଭେଷ୍ଟିଗେସନ କରିଥାଉ। ତେଣୁ ଏବେ ଏତେ ଶୀଘ୍ର କେଉଁଠୁ ଆଣୁଥିଲେ, କାହାକୁ ଦେଉଥିଲେ, ଏସବୁ କହିବାଟା ସମୀଚୀନ ହେବ ନାହିଁ। ତେଣୁ ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ ଏବଂ ଏଇଠି ତାଙ୍କର ନେଟୱାର୍କ ସେମାନେ କାହାକୁ ବାଣ୍ଟୁଥିଲେ, ଏସବୁ ଜିନିଷ ଆମେ ଆହୁରି ଟିକେ ତାଙ୍କୁ ଥରୋ ଇଣ୍ଟ୍ରୋଗେସନ୍ ଦରକାର ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଇନଭେଷ୍ଟିଗେସନ୍ ପରେ ଆମେ ତାକୁ ଆସର୍ଟେନ୍ କରିବୁ।
ସାର୍, ଏ ପୁରୀର ନୂଆ ନା ପୂର୍ବରୁ ଆଣୁଥିଲେ?
ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି is under verification. ଏ ଯାବତ ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଏଷ୍ଟାବ୍ଲିଶ କରିନାହୁଁ। ଆମେ ତାଙ୍କର ଯେଉଁ ଲୋକାଲ ପୋଲିସ ଷ୍ଟେସନ ଅଛି ଏବଂ ଅନ୍ୟାନ୍ୟ ପୋଲିସ ଷ୍ଟେସନ ଯେଉଁଠି ନାର୍କୋଟିକ୍ସ ରିଲେଟେଡ୍ କେସେସ୍ ହେଇଛି, ସେ ପୋଲିସ ଷ୍ଟେସନମାନଙ୍କ ସହିତ ସମ୍ପର୍କ କରିଛୁ। ସେମାନେ ଆମକୁ ବିସ୍ତୃତ ଭାବରେ ତାଙ୍କର ଚରିତ୍ର ବିବରଣୀ ବା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଜଣାଇବେ।
ସାର୍, ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ପୁରୀ ପୋଲିସର ଏଇଟା ବଡ଼ ସଫଳତା ଏବଂ ଏଇ ଡ୍ରାଇଭ୍ଟା କେମିତି ଜାରି ରହିବ? ଖାଲି ବ୍ରାଉନ୍ ସୁଗାର ନୁହଁ, ମଦ ମଧ୍ୟ ଚୋରାଚାଲାଣ ହେଉଛି, ବିଭିନ୍ନ ନିଶା ଦ୍ରବ୍ୟ ମଧ୍ୟ ଚାଲାଣ ହେଉଛି। ତାପରେ କ'ଣ ଡ୍ରାଇଭ୍ ରହିବ ପୁରୀ ପୋଲିସ?
କିନ୍ତୁ ଆମେ କହିଥିଲୁ, ପୁରୀ ଗୋଟେ ପବିତ୍ର ଜାଗା, ପୁରୀ ଗୋଟେ ପବିତ୍ର ଜାଗା। ଏଇ ପବିତ୍ର ସ୍ଥାନରେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟର କୌଣସି ସ୍ଥାନ ନାହିଁ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମିଶନ ମୋଡ଼ରେ ଏଇ ଡ୍ରାଇଭ୍ ଚାଲିଛି, ତାକୁ ଆହୁରି ଏକ୍ସପିଡାଇଟ୍ କରାଯିବ। ସମସ୍ତ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ମଧ୍ୟ ଉଚିତ ଭାବରେ ଏଇ ଜିନିଷଟାକୁ ବୁଝିପାରିଛନ୍ତି, ତାର ସିରିୟସନେସଟାକୁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଆମେ ପ୍ରତ୍ୟେକ ଅଞ୍ଚଳରୁ କେମିତି ଅର୍ଗାନାଇଜଡ ୱେରେ ଯଦି କିଛି ହେଉଛି ବା କୌଣସି ଜାଗାରେ ଯଦି ନିଶା ପ୍ରଚଳିତ ଅଛି, ନିଶା ବିକ୍ରୟ, ତାହେଲେ କୌଣସି ପ୍ରକାରରେ ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଜିରୋ ଟଲରେନ୍ସ ପଲିସି ଫଲୋ କରାଯିବ।
ଏବଂ ଆମର ଶତ ଚେଷ୍ଟା ରହିବ ଆମର।
ପୂର୍ବରୁ ମଧ୍ୟ।